ନୀଳ ଆଲୁଅରେ ଝଲସି ଉଠିଲା ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ତେବେ ପୃଥିବୀବାସୀଙ୍କୁ ଏକ ସ୍ୱତନ୍ତ୍ର ହସର ଆଲୋକ ପ୍ରଦାନ ଲକ୍ଷ୍ୟ ନେଇ ସମଗ୍ର ପୃଥିବୀରେ ହସ ଦିବସ ପାଳନ ହେଉଥିବା ବେଳେ, ଏହି ହସ ଦିବସ ଅର୍ଥାତ୍ ଅକ୍ଟୋବର 4 ବିଶ୍ୱ ହସ ଦିବସ ଅବସରରେ ନୀଳ ଆଲୁଅରେ ଝଲସି ଉଠିଛି ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ସୂଚନା ମୁତାବକ, ହସ ଦିବସ ଅବସରରେ ଭୁବନେଶ୍ୱରର ସ୍ମାଇଲ୍ ଟ୍ରେନ୍ ଓ ଅଶ୍ୱିନୀ ହସ୍ପିଟାଲ ପକ୍ଷରୁ ସନ୍ଧ୍ୟା ସମୟରେ 15 ମିନିଟ୍ ଧରି ସୂର୍ଯ୍ୟ ମନ୍ଦିରକୁ ସମ୍ପୂର୍ଣ୍ଣ ନୀଳ ଆଲୋକମାଳାରେ ସଜ୍ଜିତ କରି ଆଲୋକିତ କରାଯାଇଥିଲା, ଯାହାଫଳରେ ସନ୍ଧ୍ୟାରେ ନୀଳ ଆଲୁଅ ବେଶ୍ ଚିତ୍ତାକର୍ଷକ ହେବା ସହିତ ଝଲସି ଉଠିଥିଲା ସୂର୍ଯ୍ୟ ମନ୍ଦିର। ଏମିତିକି ବିଶ୍ୱ ଐତିହ୍ୟକୁ ସମ୍ପୂର୍ଣ୍ଣ ନୀଳ ଆଲୋକରେ ସଜ୍ଜିତ କରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ପାଇଁ ଆଶା ରଖିଛି ସ୍ମାଇଲ୍ ଟ୍ରେନ୍। ଖାଲି ସେତିକି ନୁହେଁ, ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରର ଏହି ନୀଳ ଆଲୋକରେ ହଠାତ୍ ଝଲସି ଉଠିଥିବା ଦେଖି ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସିଥିବା ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ। କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।